କାହାର ହେବେ ନବୀନ? ଚର୍ଚ୍ଚାରେ ନବୀନ ନୀତିଶଙ୍କ ଭେଟଘାଟ। ଏନଡିଏ ନା ତୃତୀୟ ସାମୁଖ୍ୟ? କେଉଁଆଡ଼େ ଢଳିବ ବିଜେଡି? 24 ପୂର୍ବରୁ କଣ ବାହାରିବ ଅବଶେଷ? ପାଖେଇ ଆସୁଛି 24 ସାଧାରଣ ନିର୍ବାଚନ। ବିରୋଧୀଙ୍କୁ ଏକାଠି କରିବାରେ ଲାଗି ପଡ଼ିଛନ୍ତି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିଜେପିକୁ କାଉଣ୍ଟର କରିବାକୁ ଦିନରାତି ଏକାଠି କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ। ଜେଡିୟୁ ମୁଖ୍ୟ ନୀତିଶ କୁମାର 24ରେ ହେବାକୁ ଥିବା ସାଧାରଣ ନିର୍ବାଚନ ପୂର୍ବରୁ ବିଭିନ୍ନ ଆଞ୍ଚଳିକ ଦଳର ନେତା ଅଣ ଏନଡିଏ ମେଣ୍ଟର ରାଜନୈତିକ ଦଳ ମଧ୍ୟରେ ଏକତା ଆଣିବାକୁ ଚେଷ୍ଟା କରୁଛନ୍ତି। 9ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଭେଟିବେ ନୀତିଶ। ନବୀନ ନୀତିଶଙ୍କ ଭେଟଘାଟକୁ ନେଇ ରାଜ୍ୟ ରାଜନୀତିଠୁ ଜାତୀୟ ରାଜନୀତି ଚଳଚଞ୍ଚଳ ହୋଇଉଠିଛି। 2009ରୁ ବିଜେପି ଓ କଂଗ୍ରେସଠାରୁ ସମଦୂରତା ରଖିଥିବା ବିଜେଡି ବିରୋଧୀଙ୍କ ମହାମେଣ୍ଟରେ ସାମିଲ ହେବ କି ନାହିଁ, ସେ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। କଣ ରହିବ ନବୀନଙ୍କ ଆଭିମୁଖ୍ୟ, ତା ଉପରେ ରହିଛି ସମସ୍ତଙ୍କ ନଜର। ସବୁ ସାଧାରଣ ନିର୍ବାଚନ ପୂର୍ବରୁ ତୃତୀୟ ମେଣ୍ଟକୁ ନେଇ ଆରମ୍ଭ ହୋଇ ଚର୍ଚ୍ଚା। କିଛି ଜାତୀୟ ସ୍ତରର ନେତା ବିଜେପି କଂଗ୍ରେସଠାରୁ ଦୂରେଇ ନୂଆ ମେଣ୍ଟ ଗଠନ କରିବାକୁ ଲାଗି ପଡ଼ିଛନ୍ତି। ଏଥର ବି ଆରମ୍ଭ ହୋଇଛି ସେମିତି ପ୍ରୟାସ। ବିହାର ମୁଖ୍ୟମନ୍ତ୍ରୀ ଏଥିଲାଗି ଆରମ୍ଭ କରିଦେଇଛନ୍ତି କସରତ। ମୋଦି ବିରୋଧୀଙ୍କୁ ଏକାଠି କରିବାରେ ଲାଗି ପଡ଼ିଛନ୍ତି ନୀତିଶ କୁମାର। ଜେଡିୟୁ ମୁଖ୍ୟ ଏହା ପୂର୍ବରୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଭେଟିଛନ୍ତି ନୀତିଶ। କଂଗ୍ରେସ ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ଆଲୋଚନା ବି ସରିଛି ନୀତିଶ କୁମାରଙ୍କର। କିଛିଦିନ ପୂର୍ବରୁ ତୃଣମୂଳ କଂଗ୍ରେସର ମୁଖ୍ୟ ମମତା ବାନାର୍ଜୀ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ମାତ୍ର କୌଣସି ରାଜନୈତିକ ଆଲୋଚନା ହୋଇଥିବା ଉଭୟ ନେତା ଗଣମାଧ୍ୟମ ଆଗରେ ସ୍ୱୀକାର କରିଥିଲେ। ନବୀନ ନୀତିଶଙ୍କ ଭେଟକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସେପଟେ ବିଜେଡି କହିଛି, ଜାତୀୟ ରାଜନୀତିରେ ନବୀନଙ୍କ ବେଶ୍ ଲୋକପ୍ରିୟତା ରହିଛି। ସେ ଦୃଷ୍ଟିରୁ ନବୀନଙ୍କୁ ସମସ୍ତ ନେତା ଭେଟିପାରିବେ। ଯେବେଠୁ ବିହାରରେ ବିଜେପିର ହାତ ଛାଡ଼ି ନୀତିଶ ସରକାର ଗଢ଼ିଛନ୍ତି, ସେବେଠୁ ବିଜେପି ବିରୋଧୀ ମେଳି କରିବାରେ ଲାଗି ପଡ଼ିଛନ୍ତି। ନୀତିଶ ନବୀନଙ୍କ ଭେଟ ପରେ କଣ ରହିବ ଆଭିମୁଖ୍ୟ? ଏନଡିଏ ନା ତୃତୀୟ ସାମୁଖ୍ୟକୁ ସମର୍ଥନ ଜଣାଇବ ବିଜେଡି? ବିଜେଡି ସବୁବେଳେ କଂଗ୍ରେସ ବିଜେପି ଠାରୁ ସମଦୂରତା ବଜାୟ ରଖିଥିବା କଥା କହୁଛି। ଏନଡିଏ ସରକାରର ବିଭିନ୍ନ ବିଲ୍ ହେଉ ବା ଆବଶ୍ୟକ ସମୟରେ ସମର୍ଥନ ଦେଇ ବିଜେଡି ଚର୍ଚ୍ଚାରେ ରହିଛି। ନୀତିଶ କୁମାରଙ୍କ ଓଡ଼ିଶା ଗସ୍ତକୁ ନେଇ ବିଜେପି ନେତା କହିଛନ୍ତି, ଅଯୋଗ୍ୟ ଲୋକମାନେ ଏକାଠି ହେଉଛନ୍ତି, ତାର ପରିଣାମ କଣ ହେବ ତାହା ସାରା ଓଡ଼ିଶା ଦେଖିବ। ସଫଳ ହେବ ତ ନୀତିଶ କୁମାରଙ୍କର ବିରୋଧୀ ମଳି? ମୋଦିଙ୍କୁ ଦେଇପାରିବେ ତ ଟକ୍କର, ନା ପୂର୍ବ ନିର୍ବାଚନ ଭଳି ଫେଲ୍ ମାରିବ ବିରୋଧୀଙ୍କ ସବୁ ପ୍ରି ପ୍ଲାନ୍? ନବୀନ କାହାକୁ ବିରୋଧ କରିବେ, କାହାକୁ ସମର୍ଥନ ଦେବେ, ତାହା ନିର୍ବାଚନ ପରେ ସ୍ପଷ୍ଟ ହେବ।